ଦାବି ପୂରଣ କର। ଆମକୁ ଟିଚର ଦରକାର।
ଅଭାବୀ ଶିକ୍ଷକ ପରିସ୍ଥିତି ଶେଷରେ ଆନ୍ଦୋଳନାତ୍ମକ ରୂପ ନେଲା। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯିବା ପରିବର୍ତ୍ତେ ଶିକ୍ଷକ ନିଯୁକ୍ତି ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଭିନ୍ନ ସ୍ଲୋଗାନ ଦେଇ ଶିକ୍ଷକ ନିଯୁକ୍ତି ଦାବି ଉଠିଛି। ଛାତ୍ରଛାତ୍ରୀଙ୍କ ହକ୍ ଦାବିକୁ ନେଇ ଜନସାଧାରଣ ମଧ୍ୟ ସାମିଲ ହୋଇଗଲେ। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଉପର ଇନ୍ଦ୍ରାବତୀ ଯୋଜନା ଉଚ୍ଚ ବିଦ୍ୟାଳୟର ଘଟଣା। ଅଭାବୀ ଶିକ୍ଷକ ନିଯୁକ୍ତି ଦାବି କରି ଦୀର୍ଘ ଦିନ ବିତି ଯାଇଥିଲେ ହେଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ଅଣଦେଖା ଓ କାର୍ଯ୍ୟଦକ୍ଷତା ତାର ଅଭାବର ଫଳ। ବର୍ଷ ବର୍ଷ ଧରି ଶିକ୍ଷକ ଅଭାବ ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣ କ୍ଷେତ୍ରରେ ବିଷମ ସମସ୍ୟା ସୃଷ୍ଟି କରି ଆସୁଥିଲେ ହେଁ ସବୁ ଜାଣିଶୁଣି ଦାୟିତ୍ୱରେ ଥିବା ଇନ୍ଦ୍ରାବତୀ ଜଳସେଚନ ବିଭାଗ କୌଣସି ସୁପଦକ୍ଷେପ ଗ୍ରହଣ କରିବାର ଦେଖାଗଲା ନାହିଁ। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 113 ଜଣ ଛାତ୍ର ଓ 123 ଜଣ ଛାତ୍ରୀ, ଏପରି 236 ଜଣ ଛାତ୍ରଛାତ୍ରୀଙ୍କ ନିମନ୍ତେ ମାତ୍ର 2 ଜଣ ଶିକ୍ଷକ। ସରକାରୀ କାର୍ଯ୍ୟମାନଙ୍କରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ସମୟ ଅଞ୍ଚୁନଥିବା ବେଳେ ଜଣେ ଶିକ୍ଷକଙ୍କ ଦ୍ୱାରା 6 ଗୋଟି ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କେତେ ଦୂର ସମର୍ଥ ତା ଦାୟିତ୍ୱ ବହନ କରିଆସୁଥିବା ଜଳସେଚନ ବିଭାଗର ଅଧିକାରୀଙ୍କୁ ବେଶ୍ ଜଣା। ଭବିଷ୍ୟତକୁ ନେଇ ଛାତ୍ରଛାତ୍ରୀ ତଥା ଅଭିଭାବକ ମହଲରେ ଚିନ୍ତାର ବିଷୟ ପାଲଟିଗଲା। ବାଧ୍ୟବାଧକତା ଭାବେ ରାଜରାସ୍ତା ଅବରୋଧ ସହ ମୁଖିଗୁଡ଼ା ଓ ଏଚ୍ପିସି ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଖବର ପ୍ରସାରିତ ହେବା ପରେ ଜୟପାଟଣା ପୋଲିସ ଧାରଣାସ୍ଥଳରେ ପହଞ୍ଚିଥିବା ବେଳେ ଓଏଚ୍ପିସି ଜେନେରାଲ ମ୍ୟାନେଜର, ଜଳସେଚନ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀ, ଶିକ୍ଷାପ୍ରେମୀ, ବୁଦ୍ଧିଜୀବୀ, ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ।
ଉପରେ ସମ୍ପୂର୍ଣ୍ଣ ଆକାର ମୁଇଁ ମତାମତ ଦଉଛେ। ଆଉ ଯଦି କିଛି ଆର୍ ବ୍ୟବସ୍ଥା ନାଇଁ କରବେ, ଟିଚରର ବ୍ୟବସ୍ଥା ଯଦି କିଛି ନାଇଁ କରବେ ସମ୍ପୂର୍ଣ୍ଣ ଆକାରରେ, ଆହୁରି ଇ ତୀବ୍ର ହିସାବରେ ପବ୍ଲିକ ମଧ୍ୟ ସାହାଯ୍ୟ କରବେ। ପବ୍ଲିକ ମଧ୍ୟ ଉତ୍ତେଜନାରେ ଅଛନ୍ତି। ଆଉ ମୁଖିଗୁଡ଼ା ଆମର ହାଇସ୍କୁଲଟା ଯେଉଁ ପ୍ରକାର ଚାଲିଛି, ଯେଉଁ ସିଷ୍ଟମରେ ପାଠ ସାଠ ପଢ଼ବାଟା ଛାତ୍ରଛାତ୍ରୀଙ୍କର ସୁବିଧା ହେବା କଥା, ସେ ଟୋଟାଲି ହଉନାହିଁ। ଆର୍ ସେମାନେ କାଏଁ ଯେ ସେମାନେ କାଏଁତି ଲାଗି ରଖିଛନ୍, କାଏଁତି ଲାଗି ସେ ସ୍କୁଲକେ ଅଟକେଇ କରି ରଖିଛନ୍, ସେଟା ତ ଆମକେ ଜଣା ନାହିଁ। ଯଦି ସେମାନେ ସେତିକି କିଛି ନାଇଁ କରିପାରବା, ସେମାନେ କାଏଁତି ଲାଗି ସ୍କୁଲକେ ରଖିଛନ୍?
ଦୀର୍ଘ ବର୍ଷ ହେଲା ଆମେ ପାଠ ପଢ଼ିବା ସମୟରୁ ବି OHPC ଅଧୀନରେ 4 ଜଣ ଶିକ୍ଷକ ଥିଲେ। ସେହି ସମୟରେ ହିଁ ଶିକ୍ଷକ ଅଭାବ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଆସିକି 2024 ବର୍ଷରେ ଆମେ ଉପନୀତ ହେଲୁ। ଉପନୀତ ହେଲା ପରେ ବି ଶିକ୍ଷକ ସମସ୍ୟା ଉପରେ ନା OHPC, ନା ଇରିଗେସନ୍, ନା ଶିକ୍ଷା ବିଭାଗ, କୌଣସି ବିଭାଗ ବର୍ତ୍ତମାନ ଯାଏ ତାଙ୍କ ନିଦ୍ରା ଭାଙ୍ଗିନି। ସବୁବେଳେ କେବଳ ଚିଠିରେ ସୀମିତ ରହିଗଲା। ବର୍ତ୍ତମାନ ଜଣେ ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁ ଶିକ୍ଷୟିତ୍ରୀ ଚଳିତ ଶିକ୍ଷା ମାସରେ ନଭେମ୍ବରରେ ରିଟାୟାର୍ଡ଼ କରିବା ଉପରେ ଅଛନ୍ତି।
ଆଜି ମ୍ୟାମ୍ ଆମ ସ୍କୁଲରେ ନିକେ ଟିଚର ନେଇ ନା, ଆମକେ ପଢ଼ବାନେ ଅସୁବିଧା ହଉଛି। ଆମ ସ୍କୁଲରେ ଅଛନ୍ତି 300-400 ପିଲା, କିନ୍ତୁ ଆମ ସ୍କୁଲରେ ଅଛନ୍ତି ମାତ୍ର ଦୁଇଟା ତିନିଟା ଟିଚର, ଯେନ କି ଆମକେ କଦି କିଛି ଆମ ସବୁ ସବଜେକ୍ଟ କ୍ଲିୟର ହେଇ ନାଇଁ ପାରବାର। ଆମେ ଏବେ ବୋର୍ଡ ନେ ଅଛୁ, ଆମର ମେଟ୍ରିକ ଏକ୍ଜାମ ଚାଲୁଛେ, ଆମକେ ସବୁ ସବଜେକ୍ଟ କ୍ଲିୟର ହେଇକିନା ବୋର୍ଡ ଏକ୍ଜାମ ଦେବାର ଅଛି, କିନ୍ତୁ ଆମର ପାଖେ ଟିଚର ନାଇଁ ନା। ଆମେ କେନ୍ତା କିନା ପଢମୁ, କେନ୍ତା କିନା କିଏ ଆମକେ ପଢେଇବା, କେନ୍ତା କିନା ଆମେ ଏକ୍ଜାମ ଦେମୁ? କହିଛୁ, ସ୍କୁଲ ନେ କହିଛୁ, ପ୍ୟାରେଣ୍ଟସ କେ କହିଛୁ, ସବୁ ଲୋକ କହିଛୁ, ମାତ୍ର କିଏ ନାଇଁ ଶୁନବା। ଲାଷ୍ଟ କେ ଆମେ ରହି ନାଇଁ ପାରିକିନା ନିଜେ ଏଇଟା ଷ୍ଟ୍ରାଇକ୍ କରିକିନା କହୁଛୁ, ଜଣାଉଛୁ।
ଏଥିରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ତରଫରୁ ଆସନ୍ତା 4 ଦିନ ମଧ୍ୟରେ ପଞ୍ଚମ, ଷଷ୍ଠ ଓ ସପ୍ତମ ଶ୍ରେଣୀ ନିମନ୍ତେ 3 ଜଣ ଶିକ୍ଷକ ନିଯୁକ୍ତି କରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ମିଳିଥିବା ବେଳେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ନିମନ୍ତେ ଶିକ୍ଷା ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ଏବଂ ଜିଲ୍ଲାପାଳ କଳାହାଣ୍ଡିକୁ ଅବଗତ କରାଇ ସୁବ୍ୟବସ୍ଥା ଗ୍ରହଣ ନିମନ୍ତେ ଜଣାଇବେ ବୋଲି ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରି ଯାଇଥିଲେ ହେଁ ତୁରନ୍ତ ଆବଶ୍ୟକୀୟ ମତେ ଶିକ୍ଷକ ନିଯୁକ୍ତି ନ ହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।
ଆମ ଦାବି ପୂରଣ କର। ଆମକୁ ଟିଚର ଦରକାର।